ପବିତ୍ର କାଳୀପୂଜା ଓ ଶ୍ରୀକୃଷ୍ଣ ପୂଜା ପାଇଁ ଉତ୍ସବ ମୁଖର ଚାନ୍ଦବାଲି ସହର। ସନ୍ଧ୍ୟା ହେଲେ ଜମୁଛି ଭିଡ଼, ମେଳା ବୁଲି ମଜା ନେଉଛନ୍ତି ଲୋକେ। ଚାନ୍ଦବାଲି ସହରର କାଳୀପୂଜା 98 ବର୍ଷରେ ପଦାର୍ପଣ କରିଥିବା ବେଳେ ଶ୍ରୀକୃଷ୍ଣ ପୂଜା 24 ବର୍ଷରେ ପହଞ୍ଚିଛି। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର 5.5 ଫୁଟର ଏକ କଳା ମୁଗୁନି ପାଷାଣ ମୂର୍ତ୍ତି ପୂଜା ପାଉଛନ୍ତି। ବର୍ଷ ସାରା ମାଙ୍କ ପୂଜାର୍ଚ୍ଚନା ଚାଲୁଥିଲେ ମଧ୍ୟ ଦୀପାବଳି ଅମାବାସ୍ୟାଠାରୁ 7 ଦିନ ଧରି ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁସାରେ ମାଙ୍କ ଆରାଧନା କରାଯାଏ। ଦୀପାବଳି ଅମାବାସ୍ୟାଠାରୁ ଉତ୍ସବ ମୁଖର ହୋଇଉଠେ ଚାନ୍ଦବାଲିର ଆଖପାଖ ଅଞ୍ଚଳ। ପଡ଼ୋଶୀ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଜିଲ୍ଲାରୁ ବହୁ ଲୋକଙ୍କ ସୁଅ ଛୁଟେ ଚାନ୍ଦବାଲିର ପ୍ରସିଦ୍ଧ କାଳୀପୂଜା ଦେଖିବା ପାଇଁ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ କରିବା ପାଇଁ ଛୁଟି ଆସନ୍ତି ଏହି ସହରକୁ। 7 ଦିନ ଧରି ମେଳା ବୁଲା ସାଙ୍ଗକୁ ଅପେରା ପାର୍ଟିର ମଜା ନିଅନ୍ତି ଦର୍ଶକ।
ଏହି ପୂଜା ମହୋତ୍ସବରେ ଆପଣମାନେ ଦେଖିପାରୁଛନ୍ତି ମଧ୍ୟ, ଆଜି ମାତ୍ର ତାର ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନରେ ଏ ସନ୍ଧ୍ୟା ସମୟର ବହୁତ ଆସର ଜମିଛି। ହଜାର ହଜାର ଦର୍ଶକମାନେ କାହିଁ କେଉଁ ଦୂରରୁ, କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ ଏବଂ କଟକ ଜିଲ୍ଲା କୁହନ୍ତୁ, ଏଠାକୁ ସେମାନେ ଆସନ୍ତି ମନଭରି ଉପଭୋଗ କରିବା ପାଇଁ। ଏଇ ଯେଉଁ ଆଲୋକମାଳା, ଏଇ ଯେଉଁ ତୋରଣ ଏବଂ ଏ ଯେଉଁ ଗେଟ୍ ନିର୍ମାଣ କରାଯାଇଛି, ବହୁ ଅର୍ଥ ଖର୍ଚ୍ଚ କରାଯାଇ କେବଳ ଦର୍ଶକମାନଙ୍କ ଚିତ୍ତ ବିନୋଦନ ଏବଂ ଦର୍ଶକମାନଙ୍କର ଉତ୍ସାହ ଉଦ୍ଦୀପନାକୁ ସାକାର କରିବା ପାଇଁ କମିଟି ତରଫରୁ ଉଦ୍ୟମ କରାଯାଇଛି, ପ୍ରୟାସ କରାଯାଇଛି। ଯଥାଶକ୍ତି ସମ୍ଭବ ଆଜି ଏ ଯେଉଁ ସାଜସଜା କରାଯାଇଛି ଦର୍ଶକମାନଙ୍କ ପାଇଁ। ଦୁର୍ଗା ପଡ଼ିଆରେ ଆସନ୍ତା 3 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଯାତ୍ରା ଜଗତର ଚହଳ ସୃଷ୍ଟି କରୁଥିବା ଏବଂ ଯାତ୍ରା ଜଗତକୁ ହଲଚଲ କରୁଥିବା ଯାତ୍ରା ଅନୁଷ୍ଠାନ ଶିବାନୀ ଗଣନାଟ୍ୟ 4 ରାତି ପରିବେଷଣ କରିବ ଏବଂ ଯାତ୍ରା ଜୁଏଲ ସୂର୍ଯ୍ୟ ମନ୍ଦିର 3 ରାତି ପରିବେଷଣ କରିବେ ଏବଂ କଳିଙ୍ଗ ଗଣନାଟ୍ୟ 3 ରାତି ପରିବେଷଣ କରିବେ।
ଏ ଯେଉଁ ପୂଜା ଚାଲିଛି, ଏ ପୂଜା ଦୀର୍ଘ 10 ଦିନ ଧରି ଏ ପୂଜା ଚାଲିବ। ଏଇ ପୂଜାର ଗୋଟେ ନିଆରା ପରମ୍ପରା ଅଛି। ଗତକାଲି ପ୍ରଭୁଙ୍କର ଗୋବର୍ଦ୍ଧନ ଉତ୍ସବ କରାଯାଇଥିଲା। ଆଜି ମଧ୍ୟ ଏ ପ୍ରାତଃ ସମୟରେ ଠାକୁରଙ୍କର ପ୍ରାତଃ ପୂଜା ପରେ ଗୋବର୍ଦ୍ଧନ ଉତ୍ସବର ଯେଉଁ ଅନ୍ନକୂଟ ପର୍ବତ ଗୋଟେ ଥାଳିରେ ପର୍ବତ ସମୂହ ଅନ୍ନ କରି ଚାରିପାଖରେ ବ୍ୟଞ୍ଜନ କରାଯାଇଥିଲା ଏବଂ ସେଇ ବ୍ୟଞ୍ଜନରେ ମନ୍ତ୍ର ଅଭିମୁଖରେ ଭ୍ରମଣ କରାଯାଇଥିଲା। ଇଏ ହେଲା ହେଉଛି ଶ୍ରୀକୃଷ୍ଣଙ୍କର ଏ ପୂଜାର ଗୋଟେ ମହତ୍ଵ। ଏ ମହତ୍ଵ ଭିତରେ ସକାଳରେ ବାଲ୍ୟଧୂପ, ଠାକୁରଙ୍କର ଲବଣୀ କ୍ଷୀର ସର ଲବଣୀ ଭୋଗ, ତତ୍ପରେ ଫଳ ଭୋଗ, ମଧ୍ୟାହ୍ନରେ ପ୍ରସାଦ ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଏବଂ ରାତ୍ରିରେ ରାତ୍ରି ନୀତି କରାଯାଏ, ଠାକୁରଙ୍କୁ ବିଶ୍ରାମ କରାଯାଇଥାଏ। ଏଠି କାଲି ପୂଜା ଆରମ୍ଭ ହେଇଛି, କିନ୍ତୁ ଆଜି ସନ୍ଧ୍ୟାରୁ ଦେଖାଯାଉ ବହୁ ଭିଡ଼। ଇଏ ଗୋଟେ ଗଣପର୍ବ। ହଁ, ଏଇ ପର୍ବରେ ବହୁ ଅନେକ ଶ୍ରଦ୍ଧାଳୁ ଆସି ବହୁତ ଭିଡ଼ କରିଛନ୍ତି ଏବଂ ଦୋକାନ ବଜାର ମଧ୍ୟ ବସିବାର ବ୍ୟବସ୍ଥା ଚାଲିଛି ଏବଂ ଯାତ୍ରା ମହୋତ୍ସବ ମଧ୍ୟ କରାଯାଇଛି, ତିନି ତିନି ଯାତ୍ରା ପାର୍ଟି। ଆଉ ଯାହା ହଉ, ଏ ଶ୍ରଦ୍ଧାଳୁମାନଙ୍କର ବଡ଼ ମାନେ ଆକୃଷ୍ଟ କରିଛି ଏ ଗିରି ଗୋବର୍ଦ୍ଧନ ପୂଜା ଏବଂ ଏ ଗୋବତ୍ସା ଏବଂ ଗୋପବାଳକମାନଙ୍କ ମଧ୍ୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଜୟ ସ୍ଥଳୀ ଏବଂ ପାର୍ଶ୍ୱରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ଯେଉଁ ଦେଖେଇଥିଲେ ବିଶ୍ୱରୂପ ମଧ୍ୟ ଦର୍ଶନ କରାଯାଇଛି ଏବଂ ଏଇ ସାମାଜିକ ତତ୍ତ୍ୱ ମଧ୍ୟ ପାର୍ଶ୍ୱରେ ପାର୍ଶ୍ୱ ମୂର୍ତ୍ତି କରାଯାଇଛି। ଯାହା ହଉ, ଏ ପର୍ବଟି ଭଲ ଭାବରେ ଚାଲିଛି ଏବଂ ଭଲ ଲୋକ ଆସୁଛନ୍ତି, ଭଲ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମୁଣ୍ଡ ନତମଥା କରି ଏଠି ନମସ୍କାର କରି ଯାଉଛନ୍ତି। ଏ ପର୍ବଟି ଏକଦମ ବଡ଼ ମହା ଆନନ୍ଦର ପର୍ବ।
କମିଟି ତରଫରୁ ସବୁ ପ୍ରକାର ଯୋଜନା କରାଯାଇଛି। ଇଏ ମାନେ ଆଜି ହେଉଛି ମାଙ୍କର ମାନେ ପୂଜା ଆଜି 7ଟା ବେଳେ ସନ୍ଧି ଭୋଗ ଆସିବ, ରାତି ସାରା ପୂଜା ରହିବ। ତେଣୁ ପ୍ରିକସନ୍ ଆମ କମିଟି ତରଫରୁ ସବୁ ପ୍ରକାର ଇଏ ଯୋଗାଯୋଗ ଅଛନ୍ତି। ପୋଲିସ ପ୍ରଶାସନ ବି ଆମକୁ ପୁରା ସହଯୋଗ କରୁଛନ୍ତି। ଲୋକମାନେ ଆସନ୍ତି, ମାଆଙ୍କ ଉପରେ ଭକ୍ତି ଅଛି। ଏଠି ଯାହା ମାନେ ସେମାନେ ମାନସିକ କରନ୍ତି, ତାଙ୍କର ପୂରଣ ହୁଏ। ସେଥିପାଇଁ ଭିଡ଼ଟା ଦିନକୁ ଦିନ ସମାଗମ ବେଶୀ ହେବ। ଏହା 13 ଦିନ ଧରି ଚାଲିବ। ଯାତ୍ରା 2 ତାରିଖରୁ ଆରମ୍ଭ ହେଇ 12 13 ତାରିଖରେ ସରିବ। ତିନିଟି ଯାତ୍ରା ପାର୍ଟି, ତିନିଟା ଯାତ୍ରା ପାର୍ଟି ଏଠି ଯାତ୍ରା କରିବେ। ହଁ।
ଆମ କାଳୀ ମାଙ୍କ ପୂଜାରେ ବହୁତ ଲୋକ ଆସନ୍ତି ଆଉ ବହୁତ ଖୁସିରେ ମାଙ୍କ ପୂଜା ଦେଖନ୍ତି। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ କାଳୀ ମାଙ୍କ ଭଳିଆ ମା ଆମେ ପାଇଛୁ। 12 ଦିନ ଯାତ୍ରାରେ ଲୋକମାନେ ବହୁତ ଆନନ୍ଦ ପାଆନ୍ତି। ଏ ଯାତ୍ରାରେ ବହୁତ ଲୋକମାନେ ଆସନ୍ତି, ଲକ୍ଷାଧିକ ଲୋକ। ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଯାଏ ମାଙ୍କ ପୂଜା ଆସେ। ଏତିକି ଫରକ ଏତିକି ଅଛି, ସବୁଦିନ ମାଙ୍କୁ ଦେଖୁଛେ, ମା ସବୁଦିନ ସୁନ୍ଦର। କେବେ ମାଙ୍କର କୌଣସି ଦୟାର କୃପାର ଅଭାବ ନାହିଁ। କେବଳ ଏତିକି, ଆମ ଦୀପାବଳି ଠାରୁ ଆରମ୍ଭ ହେଉଥିବା ଯାତ୍ରା ମାନେ ନିଆରା। ଆଉ ଲୋକମାନେ ଆସନ୍ତି ପୂଜାର ମଜା ନେବା ପାଇଁ କିମ୍ବା ବର୍ଷ ଭରି ଅପେକ୍ଷା କରିଥିବା ମାଙ୍କର ଆଶୀର୍ବାଦ ନେବା ପାଇଁ। ମାଙ୍କ ରୂପ ନିଆରା ଲାଗେ, ବହୁତ ସୁନ୍ଦର ଭାବରେ ମାଙ୍କର ସଜା ଯାଇଥାଏ। ସେଥିପାଇଁ ଦର୍ଶନ କରିବାକୁ ମାଙ୍କୁ ଆସନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।